କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଦଳ କୁଆଖିଆ ହୋଟେଲରେ ଚଢ଼ାଉ କରିଛନ୍ତି। ଓଡ଼ିଶାରେ ଝାଡ଼ାବାନ୍ତି ରୋଗ ଉପରମୁହାଁ ହେଲାଣି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। କୁଆଖିଆ ବଜାର ଏବଂ ଏହାର ଆଖପାଖ ଗାଁରେ ଥିବା ଛୋଟ ମୋଟ ବଜାର, ହୋଟେଲ ଏବଂ ଜଳଖିଆ ଦୋକାନମାନଙ୍କରେ ବାସି ଖାଦ୍ୟ ଥର୍ମୋକୋଲ ପ୍ଲେଟ୍ରେ ପରିବେଷଣ ହେଉଛି। ପଚା ସଢ଼ା ଏବଂ ଦୁର୍ଗନ୍ଧ ପରିବେଶରେ ରୋଷେଇ କାର୍ଯ୍ୟ କରାଯାଉଛି, ତାକୁ ବିକ୍ରି କରାଯାଉଛି। ଝାଡ଼ାବାନ୍ତି ବ୍ୟାପିବାର ଖବର ପାଇ ଆଜି କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଦଳ କୁଆଖିଆ ଏବଂ ହରିପୁର ବଜାରର ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନ ଉପରେ ଚଢ଼ାଉ କରି ପାଣି ଓ ଦହିବରା ଏବଂ ମିଠାର ନମୁନା ପରୀକ୍ଷା ନିମନ୍ତେ ସଂଗ୍ରହ କରିଛି। ଭୟରେ ଅନେକ ଜଳଖିଆ ଦୋକାନ ଓ ହୋଟେଲ ବନ୍ଦ ରହିଛି। ପରଦିନ ପର୍ଯ୍ୟନ୍ତ ସବୁ ହୋଟେଲ ବନ୍ଦ ରହିଥିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଡାଇରିଆ ହେଉଛି, ହଇଜା ଆକ୍ରାନ୍ତ ହେଲାଣି। ଆଜିକାଲି ଦେଖନ୍ତୁ, ଖାଦ୍ୟ ଇଏ କରୁଛନ୍ତି, ତାର ବାସ୍ନା ହେଉଛି। ଏବେ ଟ୍ରେଡ଼ିଂ ଅଛି ନା ନାହିଁ ସାର୍, ଆପଣ ଦେଖିଲି, କ'ଣ କହିବେ?
ହଁ, ଆମ ସାଙ୍ଗରେ ଫୁଡ଼୍ ସେଫ୍ଟି ବାଲା ଅଛନ୍ତି, ଫୁଡ଼୍ ସେଫ୍ଟି ଅଫିସର୍ସ ଅଛନ୍ତି, ଡେପ୍ଲୟ କରାଯାଇଛି। ଆଉ ଆମେ ନିଜେ ମାନେ ସେମାନେ କଲେ ମାନେ କିଛି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଫୁଡ଼୍ ହେଲା, ୱାଟର୍ ହେଲା, ତ ସେସବୁ ଚେକ୍ କରାହେବ, ପଠାହେବ ଆମର ଚେକ୍ କରିବା ପାଇଁ ଆମର ସେଣ୍ଟର।
ସାର୍, ଦେଖନ୍ତୁ, କୁଆଖିଆରୁ ଆପଣ ଜାରକା ଯିବେ, ହୋଟେଲ ମାଳମର ଆଉ ଟ୍ରେଡ୍ ଲାଇସେନ୍ସ ଦେଖିବ, ଖାଦ୍ୟଟା କ'ଣ ନାହିଁ, କ'ଣ ପାଇଁ କହିବେ?
ସେଥିପାଇଁ ହିଁ ଆମେ ସାଙ୍ଗରେ ଆଜି ଫୁଡ଼୍ ସେଫ୍ଟି ବାଲା ଅଛନ୍ତି, ସେମାନେ ଚେକ୍ କରିବେ। ସେମାନେ ସବୁ ଜିନିଷ ଆମେ ମାନେ ସବୁ ପ୍ରିକସନ୍ ନେଉଛୁ, ଯେଉଁଥିରେ କି ଲୋକମାନେ କିଛି ଭାୟୋଲେସନ୍ ନ ହେବ। ଆଉ ହରିପୁରରୁ ଷ୍ଟାର୍ଟ କରାହେଇଛି ଏସବୁ, ମାନେ ସବୁ ପ୍ରକାରର different different hotels, juice centers, ଆଉ ଯେଉଁଠି ମାନେ ଗନ୍ଧିଆ ପାଣି ବଗେରା ୟୁଜ୍ ହେଉଛି, ସେ ଟାଇପ୍ର ସବୁ ପ୍ଲେସେସ୍ ପୁରା ଟୋଟାଲ୍।
ସାଧାରଣ କ'ଣ ମେସେଜ୍ କହିବେ?
ସାଧାରଣ ଲୋକଙ୍କୁ ଏହା କହିବି ଯେ ନିଜ ଘରେ ରୋଷେଇ କରିକି ଭଲ ସୁ ମାନେ ଖାଦ୍ୟ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ଏଇଟା ହେଲା ଆମର ଅପିଲ। ମୋର ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟରଙ୍କ ତରଫରୁ ମୁଁ ଏଇଟା ଅପିଲ କରିବାକୁ ଚାହୁଁଛି ଯେ ନିଜ ଘରେ ଏବେ ଭଲ ଖାଦ୍ୟ ଖାଇକି, ରୋଷେଇ କରିକି ଖାଇକି ସେମାନେ ଭଲ ରୁହନ୍ତୁ। ବାହାର ଖାଦ୍ୟ ଖାଇବା ଆଭଏଡ଼ କରନ୍ତୁ, ଭଲ ପାଣି ଫୁଟେଇକି ପିଅନ୍ତୁ। ଆଉ ଆମର ତହସିଲ ତରଫରୁ ଗୋଟେ ନୋଟିସ୍ ବି ଜାରି କରାହେଇଛି, ନେକ୍ସଟ 15 ଦିନ ପର୍ଯ୍ୟନ୍ତ ସବୁ କିଛି ବନ୍ଦ ରହିବ।
ସାର୍, ଏବେ ହୋଟେଲ ବନ୍ଧୁକୁ ଆସିଥିଲେ, ଆପଣ ଇଏ କଲେ, ତାହେଲେ ସାର୍ ସବୁ ଠିକ୍ଠାକ୍ ଅଛି ନା ନାହିଁ?
ସେଇଟା ଫୁଡ଼୍ ସେଫ୍ଟି ବାଲା ଅଛନ୍ତି, ସେମାନେ ଚେକ୍ କଲା ପରେ ହିଁ ଜଣାପଡ଼ିବ ଯେ ତାଙ୍କର ସାମ୍ପଲ୍ ଠିକ୍ ଅଛି, ସେମାନେ ଖାଇବା ଠିକ୍ ବନଉଛନ୍ତି ନା ନାହିଁ।
ବର୍ତ୍ତମାନ ବନ୍ଦ କରାହେଉଛି, ଫାଇନ୍ କରାହେଉଛି?
ବନ୍ଦ କରାହେଉଛି, ଏବେ ସବୁ ବନ୍ଦ କରାହେଉଛି। ଆଉ ଯଦି ମାନେ ଆମର ଆଡ଼ମିନିଷ୍ଟ୍ରେସନର ନିୟମ ଯଦି ସେମାନେ ମାନିବେନି, ତାହେଲେ ତାଙ୍କ ଉପରେ ଫାଇନ୍।
ଯେଉଁ ଲୋକଙ୍କ ଫୁଡ୍ ଲାଇସେନ୍ସ ନାହିଁ, ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେମାନଙ୍କର ଯଦି ଫୁଡ଼୍ ଲାଇସେନ୍ସ ନାହିଁ, ଯଦି ସେମାନେ ଭାୟୋଲେସନ୍ କରିଛନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ କ'ଣ।
ସାର୍, ବର୍ତ୍ତମାନ ହୋଟେଲ ବନ୍ଦ ଗୋଟେ ସ୍ଥିତି କରୁଛନ୍ତି, କ'ଣ ଭାଇ, ବର୍ତ୍ତମାନ ବନ୍ଦ ହେବ ନା
ନାଇଁ, ବନ୍ଦ ହେବ ନା, ବନ୍ଦ ହେଲା ନା ଏଇଠି ତ।
ସେଟା ତ ଅଛନ୍ତି ଲୋକ।
ଲୋକମାନେ ଖାଉଛନ୍ତି, ଅଧା ଖାଇଛନ୍ତି, ସେ ଇଏ କରିକି କରୁଛନ୍ତି। ଆଜି ଗୋଟେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ସମସ୍ତଙ୍କୁ। ଲାଷ୍ଟ ୱାନ୍ ୱିକ୍ ହେଲା କିଛି କିଛି ଇନଫର୍ମେସନ୍ ଦିଆଯାଉଥିଲା। ଆଜି ମୁଁ ନିଜେ ବୁଲିକି ପୁରା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦିଆହେଇଛି ସମସ୍ତଙ୍କୁ ଯେ କୌଣସି ଟାଇପ୍ର ହୋଟେଲ ବନ୍ଦ, କୌଣସି ଟାଇପ୍ର ଖୋଲା।
Thank you sir.
ଆଚ୍ଛା, ଫୁଡ୍ ଅଫିସର ଆସିଲେ ଆଜି, ଚେକଅପ୍ କଲେ, କ'ଣ କହିଲେ?
ଆଜ୍ଞା। କହିବାର ପ୍ରଥମେ ଆମକୁ ଯଦି ଆସିଲେ ଆଜି ଆମର ଜିନିଷ ସବୁ ପାଣି ଟେଷ୍ଟ କଲେ, ଖାଇବା ଟେଷ୍ଟ କରିଛନ୍ତି, ସବୁ ପରଫେକ୍ଟ ପାଇଛନ୍ତି। ତାଙ୍କର ଯେଉଁ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁ ହଇଜା ବ୍ୟାପିଛି ବର୍ତ୍ତମାନ, ତାକୁ ନେଇକି ମାନେ ପ୍ରୋବ୍ଲେମ୍ ପାଇଁ ସେ କହିଲେ ଯେ ଦୟାକରି ଆପଣ ବନ୍ଦ କରନ୍ତୁ 15 ଦିନ ପାଇଁ। ଆମର ଇନଷ୍ଟ୍ରକ୍ସନ୍ ଅଛି ଜିଲ୍ଲାପାଳଙ୍କ ଠାରୁ, ବନ୍ଦ କରି ରଖନ୍ତୁ।
ଭାଇ, ଆପଣଙ୍କ ଟ୍ରେଡ଼ିଂ ଲାଇସେନ୍ସ ଅଛି ନା ନାହିଁ?
ସବୁ ଅଛି।
ଚେକ୍ କଲେ?
କଲେ, ଟ୍ରେଡ଼ିଂ ଲାଇସେନ୍ସ ଚେକ୍ କରିଛନ୍ତି, ଆମ ଖାଦ୍ୟ ଟେଷ୍ଟ କରିଛନ୍ତି। କଷ୍ଟମର ଆମର ଯେଉଁ ଖାଉଥିଲେ, ମାନେ ତାଙ୍କ ବାଇଟ୍ ବି ନେଇଛନ୍ତି। ତହସିଲଦାର ଯେଉଁ ଅଫିସର ମାନେ ଆସିଥିଲେ, ତାଙ୍କ ବାଇଟ୍ ନେଇଛନ୍ତି। ଆମର ଆକ୍ୱାଗାର୍ଡ଼ ପାଣି ଟେଷ୍ଟ କରିଛନ୍ତି, ଟେଷ୍ଟ ମାନେ ନେଇଯାଇଛନ୍ତି, ଟ୍ୟୁବୱେଲ୍ ପାଣି ନେଇଛନ୍ତି ଟେଷ୍ଟ କରିକି।
ଆପଣ ସେ ଟ୍ୟୁବୱେଲ୍ ପାଣି ପିଉଛନ୍ତି ନା ଫିଲ୍ଟର?
ନା, ଆମର ଆକ୍ୱାଗାର୍ଡ଼ ପାଣି, କଷ୍ଟମର ଆକ୍ୱାଗାର୍ଡ଼ ପାଣି ପିଅନ୍ତି।
ସେପଟେ ଆମେ ଯାଉଥିଲେ ଚେକ୍ କରିବା ପାଇଁ, ଯେଉଁ ପାଣି ଗ୍ୟାସ୍ ଗୋଟେ ହେଉଛି।
ସେଟା କୋଉଟା?
ସେଠାରେ ପରିବା ଗ୍ୟାସ୍। ପରିଷ୍କାର କରିବା, ହୋଟେଲ ମାନେ ପରିଷ୍କାର ପରିଚ୍ଛନ୍ନ କରିବା କଥା।
କୋଉ ଜାଗାଟା?
ଆମେ ଯେଉଁ ବାଟରେ ଗଲୁ, ଟ୍ୟୁବୱେଲ୍ ପାଖକୁ ଗଲୁ, ସେଠି ପୁରା ଗୋଟେ ଖରାପ ଗ୍ୟାସ୍ ହେଉଛି।
କ'ଣ ଗ୍ୟାସ୍ ଆସୁଛି?
ପରିବା ଯେଉଁ ପଚିଯିବ, ସେଟା ସେଟା ଗ୍ୟାସ୍ ହେଉଛି।
ପରିବା, ପଚା ପରିବା। ଆପଣ ଯେଉଁ ଗ୍ୟାସ୍ ହେଲେ ମୋତେ ପଚା ପରିବା ଦେଖିପାରିବେ ଆପଣ, ସେଇଟା ପଡ଼ିଛି ବୋଲି?
ଆପଣ ଚାଲନ୍ତୁ, ସେଠି ଗ୍ୟାସ୍
ଚାଲନ୍ତୁ, ଚାଲନ୍ତୁ, ଆପଣ ଲାଇନ୍ ଅଛନ୍ତି, ଚାଲନ୍ତୁ ଦେଖେଇବେ। ତାପରେ ଆଉ ଗୋଟେ କଥା, ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ ଯେଉଁ ସାଙ୍ଗେ ସାଙ୍ଗେ ଖାଇଲେ ଜିନିଷଟା, ସେଇ ଜିନିଷ ୱେଷ୍ଟେଜ୍ କରୁଛି। କାଲି ଆମର ସବୁ ଆମର ଘୁଷୁରି ବାଲା ଅଛନ୍ତି, ନେଇଯାଆନ୍ତୁ।
କୁଆଖିଆ ବଜାରରେ ବି ଏକ ନମ୍ବର ହୋଟେଲ ହେଉଛି ବନ୍ଧୁ ହୋଟେଲ।
ବୁଝିପାରିଲେ?
ପ୍ରାୟ ବି ଲୋକ ଜାଣିଛନ୍ତି।
ଆପଣ ବର୍ତ୍ତମାନ ଯୋଉଟା କହିଲେ ଯେ ପଚା ଗନ୍ଧ ହେଉଛି,
ପ୍ରାୟ ବି
ସେଠି ଗ୍ୟାସ୍
ମୁଁ ଡେଲି, ଶୁଣନ୍ତୁ, ମୋ daily phenyl, daily bleaching powder, ମୁଁ ସବୁ ବର୍ତ୍ତମାନ କିଚେନ୍ ରୁମ୍ ବି ନିଶ୍ଚୟ, ଆମେ ବି ଖାଉଛୁ, କଷ୍ଟମର ମୋ କଷ୍ଟମର।
ଭାଇ, ଦେଖନ୍ତୁ, ହୋଟେଲ ମାନେ ଖାଦ୍ୟ ହାଇଜିନ୍
ଆଉ ଗୋଟେ କଥା, ମୋ ବାଇକ୍ ନେବା ପୂର୍ବରୁ ମୋ କଷ୍ଟମର
ଯାଜପୁର ଜିଲ୍ଲାରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।